ସେ ରାମକୃଷ୍ଣ କୁଆଡ଼େ ଗଲେ? ନଅଙ୍କ ଦୁର୍ଭିକ୍ଷ ହେଲା, ଜଗନ୍ନାଥ କ'ଣ କରୁଥିଲେ? ନଅଙ୍କ ଦୁର୍ଭିକ୍ଷରେ ଏତେ ଲୋକ ମଲେ କାହିଁକି? ସେ ଗଜପତି ସେଇଦିନଠୁ ଆତ୍ମହତ୍ୟା କଲେନି, ଇସ୍ତଫା ଦେଲେନି? ପୁରୀରେ ଯେଉଁ ଗଜପତି ଏବେ ମୁହଁ ଦେଖାଉଛନ୍ତି, ରଥଯାତ୍ରା ବେଳେ ଛେରା ପହଁରା କରୁଛନ୍ତି, ତା ଲାଜ ସରମ ଅଛି ଟିକେ? ଧର୍ମ ହେଉଛି ଅନ୍ଧବିଶ୍ୱାସ ଏବଂ ଗୋଟେ ରାସ୍ତା ତିଆରି କରାହେଇଛି ଲୋକଙ୍କୁ କେମିତି ଛେଳି ମେଣ୍ଢା କରି ରଖି କାଟି ଖାଇବା।
କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଖରାପ ତଥା ବିଭ୍ରାନ୍ତିକର ମତ ଭିଡ଼ିଓରେ ଭାଇରାଲ କରିବା ଏବଂ ହିନ୍ଦୁ ଧର୍ମକୁ ଅପମାନ କରିବା ଭଳି ଘୃଣ୍ୟ ମତ ରଖିଥିବା ଏହି ବ୍ୟକ୍ତି ଜଣକ, ଯାହା ଜଣାପଡ଼ିଛି ସେ ଜଣେ ହେତୁବାଦୀ ବ୍ୟକ୍ତିଙ୍କ ନାମ ବି ରାମଚନ୍ଦ୍ର। ଏଭଳି ଘୃଣ୍ୟ ତଥା ଧର୍ମ ଓ ପ୍ରଭୁଙ୍କୁ ନ୍ୟୁନ ଆକ୍ଷେପ କରୁଥିବା ବ୍ୟକ୍ତିଙ୍କୁ ଘୋର ବିରୋଧ କରି ଜାତୀୟ ମାନବ ଅଧିକାର କର୍ମୀ ଏବଂ ହିନ୍ଦୁ ଯୁବକମାନେ ଏକ ହୋଇ ଖଣ୍ଡଗିରି ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଭେଟି ଏକ ଲିଖିତ ଅଭିଯୋଗ ପତ୍ର ହେତୁବାଦୀଙ୍କ ବିରୋଧରେ ପ୍ରଦାନ କରିଛନ୍ତି। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ହେତୁବାଦୀଙ୍କ ଉପରେ ଆଇନର କାର୍ଯ୍ୟାନୁଷ୍ଠାନ କେବେ।
ସେ ରାମକୃଷ୍ଣ କୁଆଡ଼େ ଗଲେ? ନଅଙ୍କ ଦୁର୍ଭିକ୍ଷ ହେଲା, ଜଗନ୍ନାଥ କ'ଣ କରୁଥିଲେ? ନଅଙ୍କ ଦୁର୍ଭିକ୍ଷରେ ଏତେ ଲୋକ ମଲେ କାହିଁକି? ସେ ଗଜପତି ସେଇଦିନଠୁ ଆତ୍ମହତ୍ୟା କଲେନି, ଇସ୍ତଫା ଦେଲେନି? ପୁରୀରେ ଯେଉଁ ଗଜପତି ଏବେ ମୁହଁ ଦେଖାଉଛନ୍ତି, ରଥଯାତ୍ରା ବେଳେ ଛେରା ପହଁରା କରୁଛନ୍ତି, ତା ଲାଜ ସରମ ଅଛି ଟିକେ? ଧର୍ମ ହେଉଛି ଅନ୍ଧବିଶ୍ୱାସ ଏବଂ ଗୋଟେ ରାସ୍ତା ତିଆରି କରାହେଇଛି ଲୋକଙ୍କୁ କେମିତି ଛେଳି ମେଣ୍ଢା କରି ରଖି କାଟି ଖାଇବା। ଗରିବ ଲୋକଙ୍କୁ ଶୋଷଣ କରିବା ପାଇଁ ଧର୍ମ ତିଆରି ହେଇଥିଲା। ଆଉ ଆମର ଯେତେବେଳେ ଆଖି ଫିଟିଛି, କୋପରନିକସ ବାବୁ କହିଲେ ଭଗବାନ କେହି ନାହାନ୍ତି, ସ୍ୱର୍ଗ ବୋଲି କିଛି ନାହିଁ, ନର୍କ ବୋଲି କିଛି ନାହିଁ, ଆଏ ଦୟାମୟ ବିଶ୍ୱ ବିହାରୀ କିଏ ନାହାନ୍ତି, ଭଗବାନ ନାହାନ୍ତି ମୂଳରୁ କେଉଁଠି? ତାଙ୍କ ଲିଙ୍ଗ ଫିଙ୍ଗର କିଛି ଜଣା ନାହିଁ। ତାଙ୍କ ଆଖି ଏଡ଼େ ଗୋଲ କି ଦିକୋଣି ତିନି କୋଣିଆ କି ଆଖି କେମିତିଆ ତାର କିଛି ନାହିଁ।
ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।